ବିରାଟ କୋହଲି ଅଧିନାୟକ ଥିବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଟିମ୍ ପ୍ରଥମ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ। ଗତ ସିଜନରେ ବାଙ୍ଗାଲୋରର ଟିମ୍ ପ୍ଲେ ଅଫ୍ ପର୍ଯ୍ୟନ୍ତ ପହଞ୍ଚିଥିବା ବେଳେ ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ 13ରେ ପଞ୍ଚମ ଥର ପାଇଁ ଟାଇଟେଲ୍ ଉପରେ କବ୍ଜା କରିଥିଲା। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏପର୍ଯ୍ୟନ୍ତ କୌଣସି ଆଇପିଏଲ୍ ଟାଇଟେଲ୍ ଜିତିନାହିଁ। ଏଭଳି ପରିସ୍ଥିତିରେ ବିରାଟ କୋହଲି ଏବଂ ଦଳର ଚେଷ୍ଟା ରହିବ ଯେ ଏହି ଆଇପିଏଲ୍ 2021ରେ ସେ ଟାଇଟେଲ୍ ହାସଲ କରିବେ। ଏହି ବର୍ଷ ଫ୍ରାଞ୍ଚାଇଜ୍ 10 ଜଣ ଖେଳାଳିଙ୍କୁ ରିଲିଜ୍ କରିଥିବା ବେଳେ 8 ଜଣ ନୂଆ ଖେଳାଳିଙ୍କୁ କିଣିଛି। ସେମାନେ ସର୍ବାଧିକ ଟଙ୍କା ଖର୍ଚ୍ଚ କରିଛନ୍ତି ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲ୍ ଏବଂ କାଏଲ୍ ଜାମିସନଙ୍କ ଉପରେ। ଗ୍ଲେନ୍ ମ୍ୟାକ୍ସୱେଲ୍କୁ 14 କୋଟି 25 ଲକ୍ଷରେ କିଣାଯାଇଥିବା ବେଳେ କାଏଲ୍ ଜେମିସନକୁ 15 କୋଟିରେ କିଣାଯାଇଛି। ଦଳରେ 8 ଜଣ ନୂଆ ଖେଳାଳିଙ୍କୁ ସାମିଲ କରାଯାଇଥିବାରୁ ସେମାନଙ୍କର ଯୋଜନାରେ ମଧ୍ୟ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଓପନରମାନଙ୍କର ଖରାପ ପ୍ରଦର୍ଶନ ଆରସିବିର ପରାଜୟର ଏକ ବଡ଼ କାରଣ ରହିଆସିଛି। କିନ୍ତୁ ଏଠାରେ 2021 ଆଇପିଏଲ୍ରେ ସେମାନେ ଆଶା କରିବେ ଯେ ଏହି ଭୁଲକୁ ଠିକ୍ କରିବାକୁ। ବିରାଟ କୋହଲି ଏବଂ ଟିମ୍ର ନିର୍ଦ୍ଦେଶକ ମାଇକ୍ ହେସନ୍ ସ୍ପଷ୍ଟ କରିଛନ୍ତି ଯେ ବିରାଟ କୋହଲି ଓପନିଂ କରିବେ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର କ୍ରିକେଟ ଟିମ୍ର ନିର୍ଦ୍ଦେଶକ ମାଇକ୍ ହେସନଙ୍କ ଅନୁଯାୟୀ, ମଝି ଓଭରରେ ଏବଂ ଶେଷ ଓଭରରେ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଆକ୍ରମଣାତ୍ମକ ବ୍ୟାଟିଂ ତାଙ୍କ ଦଳ ପାଇଁ ଅତ୍ୟନ୍ତ ଉପଯୋଗୀ ହେବ। ହେଜେଲ କହିଛନ୍ତି ଯେ ଏହାଦ୍ୱାରା ବଡ଼ ପ୍ଲେୟାରଙ୍କୁ ସ୍ୱତନ୍ତ୍ର ଭାବେ ଖେଳିବାର ସୁଯୋଗ ମିଳିପାରିବ। ଭଲ ପ୍ରଦର୍ଶନ କରିପାରୁନଥିବା ସତ୍ତ୍ୱେ ପ୍ରତ୍ୟେକ ବର୍ଷ ଆଇପିଏଲ୍ରେ ବହୁ ଅଧିକ ମୂଲ୍ୟରେ ବିକ୍ରି ହେଉଥିବା ମ୍ୟାକ୍ସୱେଲକୁ ଏଥର ଆରସିବି 14 କୋଟି 25 ଲକ୍ଷ ଦେଇ କିଣିଥିବା ବେଳେ ପଞ୍ଜାବ କିଙ୍ଗସ୍ ଇଲେଭେନ୍ ତାଙ୍କୁ ରିଲିଜ୍ କରିଥିଲା। ମ୍ୟାକ୍ସୱେଲଙ୍କ ପରେ ଏବି ଡିଭିଲିୟର୍ସ ବ୍ୟାଟିଂ କରିବାକୁ ଆସିବେ। ଏବି ଡିଭିଲିୟର୍ସ ବେଷ୍ଟ ଫିନିସର ଅଟନ୍ତି। ଅନ୍ୟପଟରେ